ରାଜସ୍ଥାନ କୋଟାରୁ ବଲାଙ୍ଗୀର ଫେରିଲେ ଛାତ୍ରଛାତ୍ରୀ। ବିଳମ୍ବିତ ରାତିରେ ଦୁଇଟି ବସ୍ରେ 25 ଜଣ ଲେଖାଏଁ ପିଲା ଫେରିଛନ୍ତି। ବଲାଙ୍ଗୀର ସହରରେ ପହଞ୍ଚିବା ପରେ ଏସ୍କର୍ଟ କରାଯାଇ ପୁଲିସ ସେମାନଙ୍କୁ ନେଇଛି। ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କୁ କ୍ୱାରେଣ୍ଟିନ୍ ସେଣ୍ଟରରେ ପ୍ରଶାସନ ରଖିଛି। ଲାଲଟିକରା କେନ୍ଦ୍ର ନିକେତନ ଓ ସୁଦପଡ଼ା କଲ୍ୟାଣ ମଣ୍ଡପ କ୍ୱାରେଣ୍ଟିନ୍ ସେଣ୍ଟରରେ ଛାତ୍ରଛାତ୍ରୀ ରହିଛନ୍ତି। ବାହାରୁ ଆସିଥିବାରୁ ଆଜି ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ତେବେ ଗତ କିଛି ଦିନ ତଳେ କୋଟାରେ ଫସି ରହିଥିବା ଓଡ଼ିଆ ଛାତ୍ରଛାତ୍ରୀ ଏକ ଭିଡିଓ ଜାରି କରିଥିଲେ ଏବଂ ସେ ଭିଡିଓ ମାଧ୍ୟମରେ ସରକାରଙ୍କୁ ନିବେଦନ କରିଥିଲେ ଯେ ସେମାନଙ୍କୁ ରାଜ୍ୟକୁ ଫେରାଇ ଆଣିବା ପାଇଁ। ଏବଂ ଏଭଳି ସ୍ଥିତିରେ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି ଏବଂ ଯେଉଁ ଛାତ୍ରଛାତ୍ରୀ ରାଜସ୍ଥାନ କୋଟାରେ ଫସି ରହିଥିଲେ, ସେମାନେ ନିଜ ନିଜ ଗାଁକୁ ଫେରିଛନ୍ତି। କିନ୍ତୁ ସେମାନେ ପହଞ୍ଚିବା ପରେ ସେମାନଙ୍କୁ ସରକାରୀ କ୍ୱାରେଣ୍ଟିନ୍ ସେଣ୍ଟରରେ ରଖାଯାଇଛି। ବଲାଙ୍ଗୀରର ରହିଛନ୍ତି ପାଖାପାଖି 25 ଜଣ ପିଲା ଫେରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ। ଜ୍ୟୋତ୍ସ୍ନା, କିଛି ଦିନ ପୂର୍ବରୁ ଛାତ୍ରଛାତ୍ରୀମାନେ ନିବେଦନ କରିଥିଲେ ଭିଡିଓ ବାର୍ତ୍ତା ମାଧ୍ୟମରେ ଏବଂ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଥିଲା, ଫଳରେ ଛାତ୍ରଛାତ୍ରୀମାନେ ଆସି ପହଞ୍ଚିଛନ୍ତି। ତ ପହଞ୍ଚିବା ପରେ ସବୁ କ'ଣ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ? ସରକାରଙ୍କର ଯେଉଁ ଗାଇଡଲାଇନ୍ ରହିଛି, ଯାହା ନିର୍ଦ୍ଦେଶନାମା ସରକାର ଜାରି କରିଛନ୍ତି, କ୍ୱାରେଣ୍ଟିନ୍ ସେଣ୍ଟରରେ ରଖାଯିବ, ସେ ଦିଗରେ କ'ଣ ସବୁ ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନିଆଗଲାଣି?
ଦେଖନ୍ତୁ ରୀମା, କିଛି ଦିନ ତଳେ ଅଭିଭାବକ ମାନେ ମଧ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ ଯେ ସେମାନେ ନିଜ ଖର୍ଚ୍ଚରେ କିଭଳି ଭାବେ ତାଙ୍କ ଯୋଉ କୋଟାରେ ରହୁଛନ୍ତି ଛାତ୍ରଛାତ୍ରୀ, ସେମାନଙ୍କୁ ଫେରେଇ ଆଣିବେ। ଏବଂ ଛାତ୍ରଛାତ୍ରୀ ମାନେ ମଧ୍ୟ ବାରମ୍ବାର ନିବେଦନ କରୁଥିଲେ, ଟ୍ୱିଟ୍ କରୁଥିଲେ, ଯାହା ଫଳରେ କି ଗତକାଲି ବିଳମ୍ବିତ ରାତିରେ ସେମାନେ ଆସି ବଲାଙ୍ଗୀର ପହଞ୍ଚିଛନ୍ତି। ପ୍ରାୟ 50 ଜଣ ଛାତ୍ରଛାତ୍ରୀ ବଲାଙ୍ଗୀରରେ ଅଛନ୍ତି ଏବଂ 2ଟି ବସ୍ ଯୋଗେ ସେମାନେ ବଲାଙ୍ଗୀରରେ ପହଞ୍ଚିଛନ୍ତି। କିନ୍ତୁ ସବୁଠୁ ବଡ କଥା ହେଲା ଯେ ପ୍ରଶାସନର ପଦକ୍ଷେପକୁ ବଲାଙ୍ଗୀରରେ ପ୍ରଶଂସା କରାଯାଇଛି, କାରଣ ସେହି ଅଭିଭାବକ ମାନଙ୍କୁ ଆଗରୁ କୁହାଯାଇଥିଲା ଯେ ଯୋଉ ଯୋଉ ଛାତ୍ରଛାତ୍ରୀ ମାନେ କୋଟାରୁ ଆସିବେ, ତାଙ୍କୁ ସିଧାସଳଖ ଘରକୁ ଯିବାକୁ ଦେବେନି ଏବଂ ସେମାନେ 2ଟି କ୍ୱାରେଣ୍ଟାଇନ ସେଣ୍ଟର ଅଛି, ଯୋଉଟା ସୁଦପଡା କଲ୍ୟାଣ ମଣ୍ଡପ ଅଛି, ସେଠି ଯୋଉ ପୁଅ ମାନେ ଅଛନ୍ତି ସେମାନେ ସେଇଠି ରହିବେ ଏବଂ ବଲାଙ୍ଗୀର ନେତ୍ର ନିକେତନ ଯୋଉ ଜାଗାରେ ଅଛି, ସେଇଠାରେ ଥିବା କ୍ୱାରେଣ୍ଟାଇନରେ ଝିଅମାନେ ରହିବେ ଏବଂ ସେଠାରେ ତାଙ୍କର ସବୁ ବ୍ୟବସ୍ଥା କରାଯାଇଛି ସେମାନଙ୍କ ରହିବା ପାଇଁ, ଖାଇବା ପାଇଁ ଏବଂ ତା ସହିତ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଥିଲା। ତ ନିଶ୍ଚିତ ଭାବେ 14 ଦିନ ସେମାନେ ସେଠାରେ ରହିଲା ପରେ ସେମାନେ ତାଙ୍କ ନିଜ ନିଜ ଘରକୁ ଯାଇପାରିବେ ବୋଲି ଯାହା ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଥିଲା। ଏବଂ ତାଙ୍କୁ ସକାଳେ ଯେତେବେଳେ ସେମାନେ ପହଞ୍ଚିଥିଲେ, ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିକି ତାଙ୍କୁ ଝିଅମାନଙ୍କ ଜାଗାରେ ଝିଅମାନଙ୍କୁ ରଖାଯାଇଥିଲା ଏବଂ ପୁଅମାନଙ୍କର କ୍ୱାରେଣ୍ଟାଇନ ସେଣ୍ଟରରେ ସେମାନଙ୍କୁ ରଖାଯାଇଛି। ତ ନିଶ୍ଚିତ ଭାବେ ବଲାଙ୍ଗୀର ସହରରେ ଏଟା ଗୋଟେ ଯଦି କହିବା ପ୍ରଶାସନ ତରଫରୁ ଗୋଟେ ସୁପଦକ୍ଷେପ, କାରଣ ଯଦି ଛାତ୍ରଛାତ୍ରୀ ମାନେ ଘରକୁ ନିଶ୍ଚିତ ଭାବେ ଆସିଥାନ୍ତେ ଏବଂ ଏତେ ଦିନ ପରେ ଯଦି ଘରକୁ ସେମାନେ ଫେରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଯୋଉ ସୋସିଆଲ ଡିଷ୍ଟାନ୍ସିଂ କିଛି ରହିନଥାନ୍ତା ବୋଲି ଆଶା କରାଯାଉଥିଲା। ରୀମା।
ଧନ୍ୟବାଦ ଜ୍ୟୋତ୍ସ୍ନା, ଆପଣଙ୍କର ସମସ୍ତ ସୂଚନା ପାଇଁ। ଜ୍ୟୋତ୍ସ୍ନା ରାଣୀ ଦାସ ରହିଥିଲା ଆମ ପ୍ରତିନିଧି, ଯିଏକି ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।